ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅଫିସରୁ ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ବର୍ତ୍ତମାନ ରୋଷେଇ ପାଇଁ ଭାବୁଛୁ କ'ଣ କରିବୁ ବୋଲି। ଏପଟେ ଡାଲି ପରିବା କଟା ଚାଲିଛି। ବର୍ତ୍ତମାନ ଆମର ପାଖରେ ବହୁତ ସାରା ପନିପରିବା ଆଭେଲେବୁଲ୍ ହେଇଯାଇଛି। ଆମେ ଗୋଟେ ଦୋକାନ କରିବୁ ବୋଲି ଭାବୁଛୁ। ମୋର ଏଠି ବାଇଗଣ କିଲୋକୁ 50 ପଇସା, ଟମାଟୋ କିଲୋକୁ 25 ପଇସା। କିଏ ନେବ ଆସ। କ'ଣ କହୁଛ ସନ୍ତୋଷ?
ନିଶ୍ଚିତ।
ହେଲା।
ଯିଏ ନ ପଳେଇ ଆସ। ଯଦି ନ ନେବା କଥା ଘରେ ବସ।
ଘରେ ବସ। ଆମେ ବର୍ତ୍ତମାନ ତ ପରିବା ଦୋକାନ କରିବୁ କି ନାହିଁ ଭାବିବୁ। ତା ପୂର୍ବରୁ ଆମେ ଗୋଟେ ରୋଷେଇ କ'ଣ କରିବୁ ଭାବୁଛୁ। ପୁରୁଣା ଆଳୁ ଗୁଡ଼ାକ ଟିକେ ଆଗ କରିଦିଅ, ଶେଷ କରିଦିଅ। ଡାଲମା ତ ହେବ ପକ୍କା, ତା ସାଙ୍ଗକୁ କୋବିଟେ ଭଜା ହେବ। ତା ସାଙ୍ଗକୁ ଆଜି ଭାତ କରିବୁନି, ଭାତ କରିବାକୁ ଇଚ୍ଛା ନାହିଁ। ଆଜି ମୁଢ଼ି ଆସିଛି ଘରୁ, ହେଲା। ମୁଢ଼ି ଥୁଆ ହେଇଛି ପଲିଥିନ୍ଟେ। ମୁଢ଼ି ସାଙ୍ଗକୁ ଡାଲମା ଆଉ କୋବି ଭଜା ମିଶେଇ ଖାଇବୁ, ଦେଖିବା କେମିତି ଟେଷ୍ଟ ଲାଗୁଛି। ହଁ କି ନାହିଁ?
ନିଶ୍ଚିତ।
ଯେମିତି ବାରିପଦାରେ ମୁଁ ମୁଢ଼ି ମାଂସ ମାନେ ଫେମସ୍।
ମୁଢ଼ି ମାଂସ।
ଆମେ ଏମିତି ଭୁବନେଶ୍ୱରଟାକୁ ଏକ୍ସପ୍ଲୋର କରିବା ନା ନୟାଗଡ଼ିଆ ଖାଇବା ନାଇଁ କି? ନୟାଗଡ଼ିଆ ଖାଇବା।
ମୁଢ଼ି ଡାଲମା।
ମୁଢ଼ି ଡାଲମା ନୂଆ ଆଇଟମ୍।
ନୂଆ ଆଇଟମ୍, ନୂଆ ନୂଆ।
ନୂଆ।
ଆମ ସାଙ୍ଗରେ ଜଡ଼ିତ ରହିଲେ ବହୁତ ବହୁତ
ନୂଆ ଆମ ସାଙ୍ଗରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ତୁମେ ସବୁଦିନ ଦେଖିବ, ଡେଫିନେଟଲି ତୁମେ ଗୋଟେ ମାଷ୍ଟର ସେଫ୍ ହେଇପାରିବନି, କିନ୍ତୁ ଗୋଟେ କାମଚଳା ରୋଷେଇଆ ହେଇପାରିବ। ହଁ କି ନାହିଁ?
ନିଶ୍ଚିତ, ନିଶ୍ଚିତ।
ଆମ ଭିଡ଼ିଓ ତୁମେ ଡେଲି ଦେଖ। ଡେଲି ଦେଖିଲେ ତୁମେ ନିହାତି 5 ମିନିଟ୍ ତ ଆପଣଙ୍କର ମୂଲ୍ୟବାନ ସମୟର 5 ମିନିଟ୍ ସମୟ ଦରକାର।
5 ମିନିଟ୍ ଟାଇମ୍ ଦିଅ।
ଏତିକିରେ ତୁମେ କେତେ କ'ଣ ଶିଖିବ ତାର ଠିକ୍ ଠିକଣା ନାହିଁ। ଡିଫରେଣ୍ଟ ଖାଇବା, ମାନେ ଏମିତିଆ ଖାଇବା ତୁମେ କେବେ ବି ଟ୍ରାଏ କରିନଥିବ। ହେଲା, ନିହାତି ଦେଖ, ଯୋଡ଼ିବ। ଆମର ବର୍ତ୍ତମାନ ପ୍ରିପାରେସନ୍ଟା ବର୍ତ୍ତମାନ ଚଲା ହେଉଛି। ଆଉ ଆମ ଖାଇବା ଖାଇଲେ ତୁମର କେବେ ହେଲେ ବି ଦେହ ଖରାପ ହେବନି। ଓଲଟି A B C D E F G H ଯେତେ ବି ଭିଟାମିନ୍ ଅଛି, ସବୁ ସବୁ ମିଳିଯିବ ତୁମକୁ।
ଭିଟାମିନ୍ ଅଛି। ଆଭେଲେବୁଲ୍ ହେଇଯିବ, ମିଳିବନି ଖାଲି।
କେଉଁଥିରେ ତୁମେ ବାହୁନି ପାରିବନି କେଉଁ ଜିନିଷଟା ପଡ଼ୁନି କହିଲ ଆମ ଡାଲମାରେ। ମାନେ ସନ୍ତୁଳା ଯେମିତି ସବୁ ଜିନିଷ ପଡ଼େ, ଆମର ଡାଲମାରେ ସେମିତି ସବୁ ଜିନିଷ ପଡ଼ୁଛି। ସବୁଥିରୁ ଟିକେ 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 ଟିକେ।
ଗୋଟେ ଗୋଟେ ହେଲା ବେଳକୁ ତ
ଆମ ପ୍ରେସର କୁକର ଫୁଲ୍ ଆଉ ଏଥିରେ ଚାରି ଜଣ ଖାଇବେ ଆଉ ଖାଇ ଦଉଛୁ।
ଚାରି ଜଣ।
ଖାଇବାରେ ନୋ କମ୍ପ୍ରମାଇଜ୍। ଜାଣିଥିବ ତ ଓଡ଼ିଆ ଲୋକ, ଖାଇବାରେ ନୋ କମ୍ପ୍ରମାଇଜ୍। ହଉ, ସନ୍ତୋଷ ବର୍ତ୍ତମାନ କାଟାକାଟି କରୁଛନ୍ତି। କାଟାକାଟି କଲେ ତରକାରୀଟା ବସା ହେବ। ଡାଲମା ବା ତରକାରୀ କହିଦେଲି, ଡାଲମା। ମାନେ ବର୍ତ୍ତମାନ ରୋଷେଇ ସରିଯାଇଛି। ମୁଢ଼ି ଯେମିତି କହିଥିଲି, ମୁଢ଼ିକି ଘାଣ୍ଟ ଭଜା ଆଉ ଆମ କାକୁଡ଼ି, ପିଆଜ, ଖଟା ଟିକେ, ଆମ୍ବ ଖଟା ଟିକେ ବର୍ତ୍ତମାନ ରେଡ଼ି। ଆଉ ଏତିକ ଆଜି ଖିଆ ହେବ। ଖାଇଲା ପରେ ଦେଖିବା ଟେଷ୍ଟ କେମିତି ଲାଗୁଛି। ନୂଆ ରେସିପି ଗୋଟେ ଟ୍ରାଏ କରାହେଇଛି। ଭାତ ସାଙ୍ଗେ ସବୁବେଳେ ଆଜି ମୁଢ଼ିକି ଚିକେନ୍ ତ ଟ୍ରାଏ କରିଥିଲି, ଭଲ ଲାଗୁଛି। ଆଜି ମୁଢ଼ିକି ଘାଣ୍ଟଟା ଟ୍ରାଏ କରିବା, କେମିତି ଲାଗୁଛି। ଭଲ ଲାଗୁଛି, ଚଳିବ। ଏ ଆଇଟମ୍ଟା ଶିଖିଥାଅ, କାମରେ ଆସିବ ନାଇଁ କି?
ବହୁତ କାମରେ ଆସିବ।
ଯେଉଁମାନେ ତ ଏକୁଟିଆ ରହୁଛ ବାହାରେ, ସ୍ପେଶାଲି ତାଙ୍କମାନଙ୍କ ପାଇଁ ମାନେ ମହାପ୍ରସାଦରୁ ଟିକେ ତଳେ ଆଉ ହେଲା। କାମରୁ ଫେରିକି ଆସିକି ହାଲିଆ ଲାଗିଲେ ଖାଲି ଡାଲମା ଟିକେ କରିଦେଇକି, ହେଲା, ମୁଢ଼ି ଟିକେ ଯଦି ଥିବ ବାଡ଼େଇ ଦେବ, ହେଇଗଲା। ଶହେ ଶହେରେ କାମ ଦେବ ନା, ବଢ଼ିଆ କାମ ଦେବା। ମୋବାଇଲ ବାଢ଼ୁନ, ଖାଉନ। ସନ୍ତୋଷ, ଖଟାଟା ମସ୍ତ ହେଇଛି। ହୁଁ ହୁଁ।
ମୋବାଇଲ ହେଇଯିବ। ହଁ, ଗୋଟେ ବସିକି ମୋବାଇଲ ଦେଖୁଛି ଯେତେବେଳେ ଖାଇବାକୁ ବାଡ଼ି। ଆରେ, ଭିଜିଗଲାଣି ଆଡ଼େ ମୁଢ଼ି ଗୁଡ଼ାକ। ଜଲ୍ଦି ଜଲ୍ଦି। ଗରମ ଗରମ ଖାଇଦେଲେ ଥଣ୍ଡାଟା ଛାଡ଼ିକି ପଳେଇବ। ଆମ ଖାଇବା ସରିଲା। ଟେଷ୍ଟଟା ମସ୍ତ ଲାଗିଲା। କେମିତି ହେଇଥିଲା? କଷା ନାହିଁ।
ମୁଢ଼ି ଆଉ ଡାଲମା, ଭଜା। ଏକୁଟିଆ ରହୁଥିବା ସାଙ୍ଗମାନେ ଏହାକୁ ଖାଅ, କରିକି ଦେଖିବ, ଅଳ୍ପ ଦିନରେ ତମ ଜୀବନ ପାଇବ। କିନ୍ତୁ ଟପ୍ ହେଇଥିଲା, ସୁପର। ଆମର ନୟାଗଡ଼ ମୁଢ଼ି ଡାଲମା।
ନୟାଗଡ଼ ଛେନାପୋଡ଼ ଫେମସ୍ ଥିଲା, ଏବେ ନୂଆ ଫେମସ୍ ଗୋଟେ କରିବାକୁ ଯିବା, ନୟାଗଡ଼ ମୁଢ଼ି ଡାଲମା। କିଏ ଖାଇବ ଆସ। ରେଡ଼ି?
ରେଡ଼ି।
ଏବେ କ'ଣ କରିବା?
କଂସା ବାସନ ଧୋଇକି ଶୋଇପଡ଼ିବା।
କଂସା ବାସନ ଧୋଇକି ଶୋଇପଡ଼ିବା, କାଲି ସକାଳୁ ଉଠିବା।
ଏ ମାଲୋ।
Bye bye, good night. ବହୁତ ହାଲିଆ ନାଇଁ କି?
ବହୁତ।
ବହୁତ ହାର୍ଡ଼।